ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଟାଇମ୍ ତ ହେଇଗଲାନି 8ଟା ପାଖାପାଖି। ଆଉ ଚାଲନ୍ତୁ, ଆଜି ଜଲ୍ଦି ଗାଧୋଇ ଫାଧୋଇ ମୁଣ୍ଡଟା ମଳି ହେଇଥିଲା, ସଫା କରିଦେଇଛି, ଫ୍ରେଶ୍ ହେଇଛି। ଏବେ ଚାଲନ୍ତୁ ମ୍ୟାଗି ତିଆରି କରିବା। ଆଉ ଫାର୍ଷ୍ଟ ଟାଇମ୍ ମ୍ୟାଗି ତିଆରି କରିବି, କେମିତି ହେଇଛି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ, ଆପଣମାନେ ଫାର୍ଷ୍ଟ ଲାଷ୍ଟ ଦେଖି ଦେଖନ୍ତୁ, ଜାଣିପାରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ବହୁତ ଖୁସି ଆଗ୍ରହର ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମ୍ୟାଗି ତିଆରି କରୁଛି ମୋ ନିଜ ହାତରେ। ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ଫାର୍ଷ୍ଟ ଲାଷ୍ଟ ଦେଖୁଥାନ୍ତୁ, ଜାଣିପାରିବେ। ମ୍ୟାଗି ପାଇଁ ଉପକରଣ ଅଛି। ଏଠି ଆଞ୍ଚ ହେଇଯାଇଛି ରେଡ଼ି। ଏଠି ଭାଉଜଙ୍କର ଆଞ୍ଚ। ଏଇଟା ଆଞ୍ଚରେ ମୁଁ ମ୍ୟାଗି ସ୍ପେଶାଲ୍ କରିବି। ଆଉ ଦେଖନ୍ତୁ, ଏଠି ସବୁ ଆଣିଛି ମ୍ୟାଗି। ଏଠି ଆଳୁ ଟମାଟୋ କାଟି ଦେଇଛି, ଆଉ ଏଠି ମସଲା, ଲୁଣ ଆଉ ତେଲ। ଆଉ ଚାଲନ୍ତୁ ପ୍ରୋସେସିଂ ତିଆରି କରିବା ମ୍ୟାଗି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଆଗ ତେଲ ଦେଇଦେଲି, ତାପରେ ଟମାଟୋ ଦେଇଦେଲି। ଆଉ ଟିକେ ସିଝିବା ପାଇଁ ଟିକେ ଲୁଣ ଚୁଟକେ ଦେଇଦେବା। ଦେଖନ୍ତୁ, ଲୁଣ ସିଝିବା ପାଇଁ ଟିକେ ଚଲେଇଦେବା। ଇଏ ଟିକେ ସିଝିବ। ତାପରେ ପକେଇଦେବା ଟିକେ ହାଲକା ସେ, ଦେଖନ୍ତୁ, ମସଲା ଟିକେ ହାଲକା ସେ ହଳଦୀ ଗୁଣ୍ଡ ପକେଇଦେବା, ହାଲକା ସେ ହଳଦୀ ଗୁଣ୍ଡ, ଆଉ ଟିକେ ଦେଖନ୍ତୁ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ ହାଲକା ସେ ପକେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ଚୁଟକେ ଦେଇଛି। ଦେଖନ୍ତୁ କେମିତି ମ୍ୟାଗି ପ୍ରୋସେସିଂଟା ଆପଣମାନେ ମୋତେ କହିବେ ନିହାତି। ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଗି ତିଆରି କରୁଛି। ୟାକୁ ଟିକେ ଚଲେଇଦେବା, ଇଏ ସିଝିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ପକେଇଦେବା ଆଳୁ। ଆଳୁ ଯେଉଁ କାଟିକି ରଖିଥିଲେ। ଟିକେ ପାଣି ପକେଇଦେବା। ଦେଖନ୍ତୁ, ଇଏ ସିଝିବ। ଦେଖନ୍ତୁ ସେମାନେ, ଇଏ ତ ହେଉଛି। ତାପରେ ମ୍ୟାଗି ପକେଇ ଦେଇଛି। ଚାଲନ୍ତୁ ମୋ ସାଙ୍ଗମାନେ, ମ୍ୟାଗି ପକେଇଦେଲି। ଆଗ ଫାଷ୍ଟ ଆଳୁ ତ ପକେଇ ସାରିଲା ପରେ ଟିକେ ସିଝିଲା। ସିଝିଲା ପରେ ପାଣି ଦେଇଦେଲି, ତାପରେ ମ୍ୟାଗି ପକେଇ ଦେଇଛି, ତାପରେ ମ୍ୟାଗି ମସଲା ପକେଇ ଦେଇଛି। ଆଉ ଚାଲନ୍ତୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଇଏ ମ୍ୟାଗି ସିଝିଯିବ ଆରାମସେ। ଦେଖନ୍ତୁ, ମ୍ୟାଗି ତ ଦେଇଛନ୍ତି ଢାଙ୍କି, ମ୍ୟାଗି ଟିକେ ସିଝିବ। ଆଉ ଚାଲନ୍ତୁ ତା ଭିତରେ କାମ ଟିକେ ସାରିଦେବା ଫଟାଫଟ। ଚାଲନ୍ତୁ ଦେଖିବା ମ୍ୟାଗି କେମିତି ଫୁଟୁଛି। ଦେଖନ୍ତୁ, ମ୍ୟାଗି କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି, ବଢ଼ିଆ ସେ ଫୁଟୁଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମ୍ୟାଗି କରୁଛି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମ୍ୟାଗି ରେଡ଼ି ହେଇଗଲା, ତିଆରି ହେଇଗଲା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ତ ଲାଲ ଦେଖାଯାଉଛି, ପାଟିକି ନିହାତି ଟେଷ୍ଟ ହେଇଥିବ। ଆଉ ଚାଲନ୍ତୁ ମ୍ୟାଗି ଖାଇନେବା। ସାଙ୍ଗମାନେ, ରେଡ଼ି ହେଇଗଲା ମ୍ୟାଗି। ଚାଲନ୍ତୁ ଗରମ ଗରମ ଖାଇଦେବା, ତାପରେ ଆପଣଙ୍କୁ କହୁଛି। ଏଠି ଭାତ ପାଣି ବସିଗଲା। ସାଙ୍ଗମାନେ, ରେଡ଼ି ହେଇଗଲା ମ୍ୟାଗି, ଏବେ ଥାଳିରେ ଆଣିଛି। ଚାଲନ୍ତୁ ମ୍ୟାଗି ଚଟାପଟ ଖାଇଦେବା, ଗରମ ଗରମ ବହୁତ ଟେଷ୍ଟି। ଦେଖନ୍ତୁ, ଆଉ ଯେଉଁ ମ୍ୟାଗି କରିଥିଲେ ସେଥିରେ ମୁଢ଼ି ଦୁଇଟା ପକାଇ ଦେଇଛି ମ୍ୟାଗିରେ। ଚାଲନ୍ତୁ ଖାଇବା। ବଢ଼ିଆ ଟେଷ୍ଟ ହେଇଛି। ଦେଖନ୍ତୁ, ମ୍ୟାଗିରେ ମୁଢ଼ି ପକାଇ ଦେଇଛି, ଆଉ ମୁଢ଼ି ବହୁତ ଟେଷ୍ଟି।
ଚାଲନ୍ତୁ ଡେରି।